ଘିକୁଆଁରୀ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ଏହାଦ୍ୱାରା ଶରୀରର କ୍ଷତି ହୋଇଥାଏ ବୋଲି ବୋଧେ ବହୁତ ଖୁବ୍ କମ୍ ଲୋକ ହିଁ ଜାଣିଥିବେ। ଘିକୁଆଁରୀ ରସ ବା ଆଲୋଭେରା ଜୁସ୍ କେତେକ କ୍ଷେତ୍ରରେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଘିକୁଆଁରୀ ପତ୍ରରେ ଲାକ୍ସାଟିଭର ସ୍ତର ରହିଥାଏ, ଏହା ଶରୀର ପାଇଁ ହାନିକାରକ ହୋଇଥାଏ। ତେବେ ଏହାଦ୍ୱାରା ଶରୀରରେ କ'ଣ ସବୁ କ୍ଷତି ହୁଏ, ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି। ହୃଦ୍ ସମସ୍ୟା। ନିୟମିତ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରରେ ପୋଟାସିୟମର ମାତ୍ରା ହ୍ରାସ ପାଇଥାଏ, ଫଳରେ ହୃଦଜନିତ ସମସ୍ୟା ସମେତ ଦୁର୍ବଳତା ଦେଖାଦିଏ। ପୂର୍ବରୁ ହୃଦ୍ ସମସ୍ୟା ଥିବା ବ୍ୟକ୍ତି ଆଲୋଭେରା ଜୁସ୍ ପିଇବାରୁ ନିବୃତ୍ତ ରହିବା ଉଚିତ। ଚର୍ମ ରୋଗ। ଆଲୋଭେରା ଜେଲ୍ ତ୍ୱଚା ପାଇଁ ଲାଭଦାୟକ ହୋଇଥିଲେ ମଧ୍ୟ ଏହାର ଅଧିକ ବ୍ୟବହାର ଯୋଗୁଁ ଚର୍ମ ରୋଗ ହୋଇଥାଏ। ଅଧିକ ଘିକୁଆଁରୀ ଲଗାଇବା ଦ୍ୱାରା କୁଣ୍ଡିଆ, ଆଲର୍ଜି, ନାଲି ପଡ଼ିବା ଆଦି ସମସ୍ୟା ଦେଖାଦିଏ। ଗର୍ଭବତୀମାନଙ୍କ ପାଇଁ ଏହା କ୍ଷତିକାରକ। ଘିକୁଆଁରୀ ଥିବା ଲାକ୍ଟାଟିନ୍ ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହାକୁ ଅଧିକ ସେବନ କରିବା ଦ୍ୱାରା ଗର୍ଭାଶୟ ସଂକୁଚିତ ହୋଇଯାଏ, ଫଳରେ ପିଲା ଜନ୍ମ ବେଳେ ଅସୁବିଧା ହୁଏ। ଡିହାଇଡ୍ରେସନ୍। ଓଜନ କମାଇବାକୁ କିଛି ଲୋକ ସକାଳୁ ସକାଳୁ ଆଲୋଭେରା ଜୁସ୍ ପିଇଥାନ୍ତି, କିନ୍ତୁ ଏହା ଶରୀରକୁ ଲାଭ ଦେବା ପରିବର୍ତ୍ତେ କ୍ଷତି କରାଇଥାଏ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ଡିହାଇଡ୍ରେସନ୍ ଭଳି ସମସ୍ୟା ଉପୁଜେ। ରକ୍ତଚାପ। ଲଗାତାର ଘିକୁଆଁରୀ ସେବନ କରିବା ଦ୍ୱାରା ରକ୍ତଚାପ କମିଯାଏ, ଫଳରେ ମୁଣ୍ଡ ବୁଲେଇବା ସହ ଅନ୍ୟାନ୍ୟ ସମସ୍ୟା ଦେଖାଯାଏ। ତେବେ ଆପଣ ନିଶ୍ଚିତ ରୂପେ ଜାଣିସାରିଥିବେ ଘିକୁଆଁରୀ ଆମ ଶରୀର ପାଇଁ କେତେ କ୍ଷତିକାରକ ସେ ବିଷୟରେ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।